ଅବେ ଇଏ କେମିତିଆ ରାସ୍ତା ବେ? ସର୍ଟକଟ୍ ଦେଖି ଆମେ ଆଇଛେ ଆଉ ନାହିଁ। ଏନ୍ଏଚ୍ରେ ସ୍ପିଡ଼ରେ ଯିବା ବଦଳରେ ସର୍ଟକଟ୍ରେ ପଶି ଆସିଲେ। ଲାଗୁଛି ମୋତେ ସର୍ଟକଟ୍ ହେବ, ଏଇଟା ବି ଲାଗୁଛି ତ, ଦେଖିବା। ଏଇଠି ରହୁନୁ। ଆକ୍ଚୁଆଲି ସାଙ୍ଗମାନେ ଦେଖନ୍ତୁ, ଏବେ ଟ୍ରେନ୍ ଯାଉଛି। ଏ ମାଲ ନେଇ ଯାଉଛି ନାଇଁ, ମାଲ ନେଇ ଯାଉଛି। ଏ ମାଲ ସବୁ ନଦା ହେଇଛି। ତା ଦେହରେ କ'ଣ ନଦା ହେଇଛି କହନି? ଆଇରନ୍ ବୋଧେ, ପାରାଦୀପରୁ ଆଇରନ୍ ଆଇଲା ନାଇଁ। ପୁରା କେତେ ଲମ୍ବା ସେଠୁ ଆପଣମାନେ ଦେଖୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମର ରାଇଡ଼୍ ରହୁଛି, ଆମ ସାଇକେଲ ରାଇଡ଼୍ ରହିଛି ଏବେ ବର୍ତ୍ତମାନ ପାଇଁ ଓଳାଶୁଣି। ଆମେ ଘରୁ ବାହାରି ଆସିଲୁଣି। ଏଇଟା ଏବେ ଓଲଡି ଛକ, 53 ନମ୍ବର ଜାତୀୟ ରାଜପଥରେ ଅଛୁ। ଅଧା ବାଟ ଅଲରେଡ଼ି ଅତିକ୍ରମ କରିସାରିଲୁଣି। ବହୁତ ଖରା ହେଉଛି, ତ ଆମକୁ ଟିକେ ଭାରି ପଡ଼ୁଛି ଯିବା ପାଇଁ। ତ ଆମେ ଚେଷ୍ଟା କରୁଛୁ ଆମେ ବହୁତ ଶୀଘ୍ର ଯାଇ ପହଞ୍ଚି ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, ଆମର ସାଇକେଲ ରାଇଡ଼୍ ବହୁତ ବଢ଼ିଆ ମଜାରେ ହେଉଛି। ବର୍ତ୍ତମାନ ଆମେ ଓଲଡି ଛକରେ ଟିକେ ରେଷ୍ଟ ନେଉଥିଲୁ, ଦେହ କଣ ହେଇଗଲାଣି ବହୁତ ବାଟ ସାଇକେଲ ଚଲେଇବା ପରେ। ବର୍ତ୍ତମାନ 53 ନମ୍ବର ଜାତୀୟ ରାଜପଥରେ ଆମେ ଆଗକୁ ବଢ଼ିବୁ ଆମ ସାଇକେଲ ଦୁଇ ଜଣ। ସାଙ୍ଗମାନେ, ଏବେ ଆକ୍ଚୁଆଲି ଆମକୁ ପାହାଡ଼ ଗୁଡ଼ା ସବୁ ଦେଖାଗଲାଣି। ଏ ଯେଉଁ ଫ୍ରଣ୍ଟ ପାହାଡ଼ଟା ଦେଖାଯାଉନି, ଏଇଟା ନୁହଁ ଓଳାଶୁଣି ନା, ତା ଆଗଟା। ଏଇଟା ଆଉ ଗୋଟେ କି ପାହାଡ଼, ଠିକ୍ ସେ ତା ନାଁଟା ଜାଣିନି, ସେଠି ବୁଝିଦେଲେ ହବ।
ଆଉ ବୋଧେ 15 କିଲୋମିଟର ରହିଲା ବୋଧେ।
ପାଖାପାଖି ଆମେ ଜଲ୍ଦି ଯାଇ ପହଞ୍ଚିବା। ପାହାଡ଼ ଦେଖାଗଲାଣି ମାନେ ଆମକୁ କେତେ ସମୟ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଏମିତି ମଧ୍ୟ ସାଇକେଲ ରାଇଡ଼୍ କରନ୍ତୁ, ନିଜେ ମଧ୍ୟ ସୁସ୍ଥ ରୁହନ୍ତୁ, ଆପଣମାନେ ସୁସ୍ଥ ରୁହନ୍ତୁ, ଅନ୍ୟକୁ ମଧ୍ୟ ସୁସ୍ଥ ରଖନ୍ତୁ। କାହିଁକିନା ସାଇକେଲ ରାଇଡ଼୍ କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ୱାର୍କିଂ ହେବ, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ। ତ ସେଥିପାଇଁ ଆମର ଗୋଟେ ନୂଆ ପ୍ରୟାସ ଅଛି ସାଇକେଲ ରାଇଡ଼୍। ଆମେ ଯୁଆଡ଼େ ବି ଯାଉଛୁ ସାଇକେଲ ନେଇକିନି ଯାଉଛୁ ନା କ'ଣ?
ଆଉ ପାଖ ପାଖ ରହିଲା।
ଆପଣମାନେ ଦେଖୁଛନ୍ତି, ଯେତେ ଆମେ ପାଖକୁ ପାଖକୁ ପହଞ୍ଚୁଛୁ ସେତେ ଉତ୍କଣ୍ଠା ଆମର ବଢ଼ି ବଢ଼ି ଯାଉଛି। ତ ଏଇଠୁ ଓଳାଶୁଣି ଗୁମ୍ଫା ରହିଛି 3 କିଲୋମିଟର, ଲଳିତଗିରି ରହିଛି 3 କିଲୋମିଟର, ବାଲଚନ୍ଦ୍ରପୁର 7 କିଲୋମିଟର, ମାହାଙ୍ଗା, ଛତିଆ, କଟକ। ସେ ଗଛ ଆଡ଼ୁଆଳରେ ରହିଯାଇଛି, ଦେଖାଯାଉନି। କଟକ ରହିଛି 55 କିଲୋମିଟର, ଛତିଆ ରହିଛି 25 କିଲୋମିଟର, ମାହାଙ୍ଗା ରହିଛି 20 କିଲୋମିଟର।
ଦେଖନ୍ତୁ, ଏଠି ଗୋଟେ ବହୁତ ଖୁବସୁରତ, ମାନେ ବହୁତ ବଢ଼ିଆ ଗାଁଟେ ଅଛି, ଯେଉଁଟାକି ଉପରେ ପାହାଡ଼, ତଳେ ଗାଁଟେ। ମାନେ ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଆଙ୍କର ଜଲ୍ଦି ଅନ୍ଧାର ହେଇଯାଉଥିବ। ଏଭଳି ବହୁତ ବଢ଼ିଆ ଜାଗାଟା, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। କେମିତିଆ ଘର ସବୁ ଦେଖନ୍ତୁ, କୋଠା ଘର ବହୁତ କମ୍ ଅଛି। ଆଜି ବୋଧେ ସାୟଦ କାହାର ବାହାଘର ବୋଧେ, ପୁରା ଡିଜେ ଫିଜେ ବାଜୁଛି। ସେଠି ମଧ୍ୟ ଏ ବର ଗାଡ଼ି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ପୁରା ଖୁବସୁରତ ନଜାରା ନା? ଆପଣମାନେ ଏଠି ଗଲାବେଳେ ଦେଖିପାରିବେ, ପଥରରେ ସବୁ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ା ହେଉଛି। ଦେଖନ୍ତୁ, ଏଇଠି ଗୋଟେ ବହୁତ ସୁନ୍ଦର ଗଣେଶ ମୂର୍ତ୍ତିଟେ ଗଢ଼ା ହେଇଛି। ଦେଖୁଛନ୍ତି, ଫାଷ୍ଟ ତାକୁ କେମିତି ଡିଜାଇନ୍ ଦିଆହେଉଛି, ତାପରେ ଧୀରେ ଧୀରେ ଫିନିସିଂ କରାହେଉଛି। ଚାଲେ, ଆଗରେ ରହିଯାଉଛି, ଦେଖାଉନି। ଆପଣମାନେ ଜାତୀୟ ରାଜପଥରୁ ଓଳାଶୁଣି ଛକରୁ ବୁଲିକିନା ଆସିଲେ ଏଇଠି ଆପଣଙ୍କୁ ଏଇଠି ଲେଖା ହେଇଥିବ, ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଯାଇଛି।
ଡାହାଣକୁ ଯିବା ବୋଧେ,
ଏଇଠି ଲେଖା ହେଇଯାଇଛି, ଆପଣମାନେ ଦେଖନ୍ତୁ,
ଡାହାଣକୁ ଯିବା ବୋଧେ।
ଓଳାଶୁଣି ଗୁମ୍ଫାକୁ ରାସ୍ତା, ଲଳିତଗିରି କି ସିଧା ରାସ୍ତା। ଆମେ ଓଳାଶୁଣି ଗୁମ୍ଫାକୁ ଯିବାର ଅଛି, ସେଥିପାଇଁ ଆମେ ଅଲଗା ଡାଇରେକ୍ସନ୍ ସବୁବେଳେ କରୁଥିବୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଓଳାଶୁଣି ପାଖରେ। ତଳେ ଏବେ ସାଇକେଲ ରଖିକିନି ଆମେ ଚାଲି ଚାଲିକା ଉପରକୁ ଯାଉଛୁ। ଖରା ବହୁତ ମାତ୍ରାରେ, ତା ଦେହରେ ଏଇ ଯେଉଁ ଉପରକୁ ଚଢ଼ିବା, ଓହ, ପୁରା କେନ୍ତା ଲାଗୁଛି ବାବୁ? ପୁରା ମଜା ଆସୁଛି ନା? ଏଇ ଭାଇ, ମାନେ ଆମ ହେ ନାଇଁ ମ, ଭାଲୁ ନା, ଏଇଟା କ'ଣ କି ଜଙ୍ଗଲ?
ଏ ଡର ମାଡୁଛି, ଭାଲୁ ଫାଲୁ ବାହାରିବ ଯଦି।
ଆକ୍ଚୁଆଲି ସାଙ୍ଗମାନେ, ଏତେ ସମୟ ଚଢ଼ିଲା ପରେ, ଆକ୍ଚୁଆଲି ବେଶୀ ବାଟ ଆମେ ଚଢ଼ିନୁ, କିନ୍ତୁ ଦେହ କ'ଣ ହେଇଯାଉଛି ଖରାରେ, ଅଧିକ ବାଟ ଚଢ଼ି ହେଉନି। ବର୍ତ୍ତମାନ ଏଇଠି ଦେଖିପାରୁଛନ୍ତି, ଏଇଠି ଟିକେ ଛାଇ ଅଛି। ସେପଟରେ ଦେଖନ୍ତୁ ଖରା ପ୍ରବଳ, ଏପଟରେ ତଳକୁ, ଏପଟରେ ଖରା ପ୍ରବଳ। ଏ ଜାଗାରେ ଏଇଟା କି ଗଛ?
କେନ୍ଦୁ ଗଛ, କେନ୍ଦୁ ଗଛ।
କେନ୍ଦୁ ଗଛ ନା ଜାମୁ ଗଛ? କେନ୍ଦୁ ଗଛ। ଏଇ କେନ୍ଦୁ ଗଛ ମୂଳେ ଆମେ ଏବେ ଟିକେ ଆଗକୁ ଜର୍ଣ୍ଣି ଷ୍ଟାର୍ଟ କରୁଛୁ।
ବର୍ଷା ଆସିଲାଣି।
ଟିକେ ବର୍ଷା ପାଇଁ ଆମେ ସେଫ୍ଟି ରଖିଛୁ।
ଏ ବର୍ଷା ହବନି କି? ହବ।
କ'ଣ ହବନି ବର୍ଷା?
ଭିଡ଼ିଓ।
ସେଥିରେ ଆଉ କମି ଛାଡ଼ିବାର ଅଛି
ଆମ ଛତା, ସେ ଜୋତା ଫୋତା ସବୁ ଅଛି। ଆଁ ସେପଟରେ।
ନା? ନା, ଆମେ ଆକ୍ଚୁଆଲି ମେନ୍ ଗେଟ୍ ପଟରେ ଯାଉଛୁ, କିନ୍ତୁ ସେପଟରେ ଗୋଟେ ରାସ୍ତା ଅଛି ବାଇକ୍ ଯେଉଁ ସରି ଗାଡ଼ି ଫାଡ଼ି ଯିବା ପାଇଁ। କିନ୍ତୁ ଆମେ ପାହାଚରେ ଯାଉଛୁ କ'ଣ ନା, ଆମେ ଚାଲି ଚାଲି ଯାଉଛୁ ହେଲା। ଆମେ ଗାଡ଼ି ରାସ୍ତାରେ ଏତେ ବାଟ ବୁଲି ପାରିବୁନି। ଏମିତିରେ ବି ସାଇକେଲ ରାଇଡ଼ ବହୁତ ବାଟ ହେଇଗଲାଣି। ତ ଶେଷରେ ଆମେ ପାହାଚରେ ଚଢ଼ି ଚଢ଼ି ସର୍ଟକଟ୍ ରାସ୍ତା ଏବେ ବାଛିଛୁ।
ହଉ, ହେଇ ଦେଖାଉଛି।
ଗାଡ଼ି ରାସ୍ତା ଆଉ କେତେ ବାଟ? ଆଉ ଅଳ୍ପ ବାଟ। ହଁ, ମାନେ ଏଇଟା ବା ଗାଡ଼ି ରାସ୍ତାରେ ଲାଗିଛି। ଏଇ ଯେଉଁ ପାହାଚ ସେପଟରେ ଯେଉଁ ପାହାଚଟା, ସେ ପାହାଚ ଯଦି ଆସିବା ପୁରା ଯାଇ ମନ୍ଦିର ଫ୍ରଣ୍ଟରେ ବାହାରିବ।
ହଁ, ହଉ, ରଖୁଛି।
କପିରାଇଟ୍ ଲାଗିଯିବ ନାଇଁ?
ହେଇଯା।
ଭାଇ, କ'ଣ ଡିଜାଇନ୍ ଫିଜାଇନ୍ ବନା ହେଉଛି କି?
ନା, ଏ ଆମ ଗୋଟେ ବର୍ଥଡେର
ଆଉ ଓହୋ, ମୁଁ ସେଇଆ କହୁଛି, ମାନେ ଏତେ ଗୁଡ଼ିଏ ସୋଲ ଏକାଥରେ ତ କିଛି ଗୋଟେ ବନେଇବାର ଅଛି ଆଉ। ହଁ, ନାଇଁ, ବାଦଲ ଚାଲିଛି। ଏଇଠି ଲୋକ ତତେ ଭୟ ଲାଗିବ, ସେଠି ନର୍ଭସ୍ ହେଇଯିବ। ଗୋଟେ କାମ କର, ମାନେ ଆମକୁ ଦେଖିକିନି ଜାଣିଗଲେଣି ଏମାନେ ସବୁ ବ୍ଲଗ୍ ସୁଟ୍ କରୁଛନ୍ତି ନାଇଁ?
ଇଏ।
ଫାଇନାଲି ଫ୍ରେଣ୍ଡସ୍, ବହୁତ ଦିନ ପରେ ପାହାଡ଼କୁ ଚାଲିକିନି ଚଢ଼ିବାକୁ ପଡ଼ୁଛି, ତ ସେଥିପାଇଁ ଏବେ ଆମେ ଉପରକୁ ଯାଉଛୁ। ଗୋଟେ ଭଲ ଜିନିଷ ଏ ପାହାଡ଼ରେ ଦେଖିବାକୁ ପାଇବେ, ଏ ପାହାଡ଼ ଭରି ଆପଣଙ୍କୁ କାଜୁ ଗଛ, ଆଉ ଗୋଟେ ହେଲା ଏଇଟା କି ଗଛ? ଆକାଶୀ।
ଆକାଶ।
ଆକାଶୀ ଗଛ।
ଆଉ ମଝିରେ ଜାମୁକୋଳି ଗଛ ଥିବ।
ସେଟା ମଝିରେ ମଝିରେ କିଛି କିଛି ଅଛି, କିନ୍ତୁ ଏକ୍ସେସ୍ ମାତ୍ରାରେ, ବହୁତ ମାତ୍ରାରେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ କାଜୁ ଗଛ ଆଉ ଆକାଶୀ ଗଛ।
ଆଜି ଚଢନି।
ଆପଣମାନେ ଦେଖିପାରୁଥିବେ। ଆମେ ତ ସାଇକେଲ ପାଟି ଆମେ ଚାଲି ଚାଲି ଯିବୁ, ସେ ତାଙ୍କର ଗାଡ଼ିରେ ଆଇଛନ୍ତି, ଯାଆନ୍ତୁ।
ସାଇକେଲ ଚଢି ହବନି।
ହେଁ,
ସାଇକେଲ ଚଢି ହବନି।
ସାଇକେଲ ଗଡ଼େଇ ଗଡ଼େଇ ଆଣିଥାନ୍ତେ ନାଇଁ? କେମିତିଆ ଆପଣଙ୍କର ଅନୁବାଦ କେମିତିଆ କୁହନ୍ତୁ ସାର୍?
ଜାମ ପଡିଯିବ ବୋଧେ।
ଧଇଁ ସଇଁ ହେଇଗଲାଣି।
ହଁ, ଧଇଁସ।
ଏଇଟା ହେଉଛି ମେନ୍ ଘାଟି। ଆପଣମାନେ ଦେଖୁଛନ୍ତି, ଓଳାଶୁଣି ପାହାଡ଼ ଉପରୁ ଚଢ଼ିଲା ପରେ ଆପଣଙ୍କୁ କେଉଁଠି ବି ଭୟ ଲାଗିବନି, କିନ୍ତୁ ଏଇଟା ହେଉଛି ଲାଷ୍ଟ ଟର୍ଣ୍ଣିଂ। ଏଇଠି ଡ୍ରାଇଭରମାନଙ୍କୁ ଟିକେ ଭୟ ଲାଗେ, କାହିଁକିନା ଏଇଟା ଟିକେ ଷ୍ଟ୍ରେଟ୍ ଟର୍ଣ୍ଣିଂ ରହିଛି। ତ ଫିର୍ ବି ଏତେ ରିସ୍କଫୁଲ୍ ଘାଟି ନୁହଁ, କିନ୍ତୁ ଟିକେ କେୟାରଫୁଲି ସବୁବେଳେ ପାଇଁ ରହିବାକୁ ପଡ଼ିବ, କାହିଁକିନା ବହୁତ କିଛି ଆମେ ଶୁଣିବାକୁ ପାଇଛୁ ଏଠି, ଆକ୍ସିଡେଣ୍ଟ ଭିତରକୁ ପଶିଯିବା। ମୋ ସାମ୍ନାରେ ବି ମୁଁ ଦେଖିଛି ବାଇକ୍ ଫାଇକ୍ ଭିତରକୁ ପଶିଯିବା। ଫାଇନାଲ୍ ଆମେ ଆସି ଶ୍ରୀ ମହାପୁରୁଷ ଅରକ୍ଷିତ ଦାସଙ୍କର ପୀଠ ଓଳାଶୁଣି ଗୁମ୍ଫା ନିକଟରେ ଆମେ ଆସି ପହଞ୍ଚି ସାରିଛୁ।
ଚପଲ ଏଠି ରଖିଦବା।
ହଁ, ଚପଲ ସେଇଠି ରଖିବା, କିଛି ନାହିଁ।
ଚପଲ।
ପାର୍କିଂ ସୁବିଧା ବହୁତ ଭଲ ଅଛି, କିନ୍ତୁ ଏବେ ଟିକେ ବର୍ଷା ସିଜନ୍ ଯେହେତୁ ଚାଲିଛି, ଆପଣମାନେ ଯଦି ଆସୁଛନ୍ତି ଟିକେ ପିକନିକ୍ ସମୟରେ ଏକ୍ସେସ୍ ଜାମ୍ ରହିବ ଆପଣଙ୍କର। ତ ଏବେ ଫାଙ୍କା ଅଛି ବହୁତ। ଆପଣଙ୍କୁ ଏଠି ଜୋତା ଷ୍ଟାଣ୍ଡ ଗୋଟେ ଦେଖିବାକୁ ମିଳିବ, କିନ୍ତୁ ଏବେ ସାୟଦ ବନ୍ଦ ଅଛି, ଲୋକ ଯେହେତୁ କମ୍ ଆସୁଛନ୍ତି ଏବେ ବନ୍ଦ ଅଛି। ସାଧନ ପୀଠ ଅନନ୍ତ ଗୁମ୍ଫା, ମହାପୁରୁଷ ଅରକ୍ଷିତ ଦାସଙ୍କର ସାଧନ ପୀଠ ଅନନ୍ତ ଗୁମ୍ଫା। ବର୍ତ୍ତମାନ ଏ ଗୁମ୍ଫାଟା ତାଲା ପଡ଼ିଛି। ଆପଣମାନେ ଦେଖୁଛନ୍ତି ଏଇଟା ବନ୍ଦ ଅଛି, ଏବେ ତାଲା ପଡ଼ିଛି। ଏଇଟା ଆପଣ ଏଣ୍ଟ୍ରି କରିବେ ତ ଫାଷ୍ଟ ଡାହାଣ ପଟରେ, ସରି ବାଁ ପଟରେ ଏଇଟା ଆପଣଙ୍କୁ ଦେଖିବାକୁ ମିଳିବ। ବର୍ତ୍ତମାନ ପାଇଁ ଆମେ ଟିକେ ଏପଟ ସାଇଡ଼ରେ ତଳକୁ ଆସିଛୁ। ଏଠି ଗୋଟେ ବହୁତ ସୁନ୍ଦର ପାର୍କଟେ ଅଛି, ତ ସାୟଦ ଏଇଟା ବୋଧେ କାମ ଚାଲିଛି କି କ'ଣ। ମୁଁ ମଝିରେ ଥରେ ଆସିଥିଲି, ଭୁଲି ଯାଇଛି ଭିତରକୁ ଆଲାଉ ଅଛି କି ନାହିଁ।
ମୁଁ କରୁଛି।
ଓ ବହୁତ ସୁନ୍ଦର ପାର୍କଟେ ମଧ୍ୟ ହେଇଛି, କିନ୍ତୁ ସାୟଦ ଏଇଟା କାମ ଚାଲୁଅଛି। ଏତେ ଡେଭଲପମେଣ୍ଟ ହେଇନଥିଲା, ଏବେ ବହୁତ ବଢ଼ିଆରେ ବନା ହେଇଯାଇଛି। ଏ କାମ ଚାଲିଛି, ଏ ବାଡ଼ ସବୁ। ଭିତରକୁ ଏବେ ଏଣ୍ଟ୍ରି ନାହିଁ। ଏଇଟା ହେଉଛି କ'ଣ ନା କାମ ଅଣ୍ଡରରେ ଚାଲିଛି, ତ ସାୟଦ କମ୍ପ୍ଲିଟ୍ ହେଲା ପରେ କିଛି ଟିକେଟ୍ ଫିକେଟ୍ ବ୍ୟବସ୍ଥା କରି ଏଣ୍ଟ୍ରି କରିବେ। ଏବେ ଭିତରକୁ ମନା କଲେ, ତଥାପି ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ସେଠି ଘର କାମ ଚାଲିଛି ଅଲରେଡ଼ି। ଏପଟରେ ମଧ୍ୟ ଘର ଫର କାମ ଚାଲିଛି। ନିକଟତମ ପର୍ଯ୍ୟଟନ ସ୍ଥଳ ରତ୍ନଗିରି 24 କିଲୋମିଟର, ଲଳିତଗିରି 2 କିଲୋମିଟର, ଉଦୟଗିରି 17 କିଲୋମିଟର, ମହାବିନାୟକ ମନ୍ଦିର 25 କିଲୋମିଟର, ଚଣ୍ଡୀ ମନ୍ଦିର 22 କିଲୋମିଟର। ଜୟ ଅରକ୍ଷିତ ଦାସଙ୍କର ଜୟ। ଦୟା କରି ଚପଲ ଉପରକୁ ନିଅନ୍ତୁନି। ଭିତରକୁ ଏଣ୍ଟ୍ରି କରିବା ବେଳେ ଏଠି ଆପଣଙ୍କୁ କିଛି ଦୃଶ୍ୟ ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ଦୃଶ୍ୟ। ଶ୍ରୀରାମ। ଏଠି ଗୋଟେ ବହୁତ ବଡ଼ ବଟ ବୃକ୍ଷଟେ ଅଛି, ଯେଉଁଠିକି ଦେଖନ୍ତୁ ବହୁତ ସାରା ମାନସିକ। ଏଠି ଆପଣଙ୍କୁ ଭୋଗ ଦୋକାନ ମିଳିଯାଉଛି। ଏଠି ଶୁଖୁଆ ଆଉ ପୋଡ଼ ପିଠା ମଧ୍ୟ ଭୋଗ ଲାଗେ। ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଗୋଟେ ବହୁତ ବଡ଼ ଖୁବସୁରତ ନଜାରା। ମାନେ ଏଇଠୁ ବୋଧେ ଆମେ ଆସିଲେ କୋଉଠୁ କହନି? ଓ ଭାଇ, ମୋର ତ ଆଗରୁ ଦେଇଛି, ମୁଁ ତା ଦେହରେ କ'ଣ ସେଟିଂ ଫେଟିଂ କିଛି କରିଛି। ଏଠି ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି। ଦେଖନ୍ତୁ, ଗୋଟେ ମା ତା ପୁଅର କେମିତି ଯତ୍ନ ନେଉଛି। ତା ଚାରିକର
ଚପଲ ଉପରେ
ଏରିଆରେ ଚାରିକର ପୁରା ପାଣି ଭର୍ତ୍ତି କରାହେଇଛି। ମାନେ ଗୋଡ଼ ଫୋଡ଼ ଏଇଠି ଧୋଇକିନି ମନ୍ଦିର ଭିତରକୁ ଯିବେ। ବହୁତ ବଢ଼ିଆ ଜିନିଷଟା ଏଟା ହେଇଛି।
ମୁଁ ଏଟା ଉପରେ ଅଛି।
ଏଠି ବାହାଘର କିଛି ଫଙ୍କସନ୍ କଲେ ଆପଣମାନଙ୍କୁ ବହୁତ ବଢ଼ିଆ ସୁବିଧା ଏଣ୍ଡାମେଣ୍ଟ ତରଫରୁ ମିଳୁଛି। ବହୁତ ବଢ଼ିଆ ଜାଗାଟା, ମାନେ ଭଲ ଲାଗୁଛି, ଶାନ୍ତିପୂର୍ଣ୍ଣ ଜାଗାଟା। ହେଲେ ଟିକେ ପବ୍ଲିକ୍ ଏଇନା ନାହାନ୍ତି, କମ୍ ଅଛନ୍ତି ବୋଲି ଟିକେ ଶାନ୍ତି ଲାଗୁଛି। ଏଠି ବି ରୋଷେଇବାସ ଚାଲିଛି, ସେପଟେ ବି ରୋଷେଇ। ଦୁଇଟା ଖଣ୍ଡେ ବାହାଘର ଅଛି ବୋଧେ, ପ୍ରୋଗ୍ରାମ୍ ଅଛି। ଏପଟରେ ମନ୍ଦିର ଭିତରକୁ ରାସ୍ତା ଅଛି ବି। ମନ୍ଦିରର ଚାରିକରରେ ଆପଣମାନଙ୍କୁ କିଛି ବସିବା ପାଇଁ ଜାଗା ମିଳିଯିବ।
ଉପରେ
ଆଜି କେତେଟା ପ୍ରୋଗ୍ରାମ୍ ଅଛି କି? ଏଠି ବି ରୋଷେଇ ଚାଲିଛି, ସେଠି ବି ରୋଷେଇ ଚାଲିଛି। ଏଠି ଦୁଇଟା, ସେପଟେ ଦୁଇଟା ଦେଖିଲେ ମାନେ ଚାରିଟା ପ୍ରୋଗ୍ରାମ୍। ଆମେ ଭାବୁଛେ ପ୍ରୋଗ୍ରାମ୍ ନଥିବ, କିନ୍ତୁ ବହୁତ ପ୍ରୋଗ୍ରାମ୍ ଅଛି ଏଠି ଅଲରେଡ଼ି।
ମୁଁ କରୁଛି ଠିକ।
କାଇଁ? ଆକ୍ଚୁଆଲି ଏଇଟା ହେଉଛି ଗୁମ୍ଫା। ହଁ।
ଆସୁନ ବାବା,
ଆସୁନୁ, ଆ ଭିତରକୁ ଆ, ଦେଖିବୁ। ଏଠି ପାଣି ଲିକେଜ କରୁଛି। ଆଉ ଭିତରେ ସବୁ ନାଁ ଲେଖା ହେଇଛି ବା।
ପଳେଇ ଆସ।
ବବୁଲକୁ ଡର ଲାଗିଲାଣି। ଗୁମ୍ଫାଟା ଭିତରେ ଡର କ'ଣ ଲାଗିବ? ଆଉ ଗୋଟେ ଦେଖିବା।
ମୁଁ ଏଟା ମୁଁ
ଓ ଭାଇ, ଆରେ ଇଏ ସବୁ କଟା ହେଇ ଲଗା ହଉଛି କିରେ?
ହଁ।
ଏତେ ଛୋଟ ବାଟ ଦେଖନ୍ତୁ, ମାନେ ଏଇଟା ଗୋଟେ ଗୁମ୍ଫା ହେଇଛି, କ'ଣ ଆର କିଛି କାରଣ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ମଧ୍ୟରେ ବନା ହେଇଛି ଏ ଗୁମ୍ଫାଟେ। କିନ୍ତୁ ଏ ବହୁତ ଛୋଟ ବାଟଟେ ଅଛି। ଦେଖିବା ଆମେ ଏବେ, ମୁଁ ଆପଣଙ୍କୁ ଭିତରର ଦୃଶ୍ୟ ମଧ୍ୟ ଦେଖାଉଛି। ନା, ଆକ୍ଚୁଆଲି ଏଇଟା ଗୁମ୍ଫାଟା, ଏଇଟା ବହୁତ ଦିନର ଗୁମ୍ଫାଟା, କିନ୍ତୁ ଆକୁ ଟିକେ ମଡ଼ିଫାଏ କରିବା ପାଇଁ ସେଠି କଟାକଟି ହେଇକିନି କିଛି କରାହେଇଛି। ବହୁତ କଳା ସଂସ୍କୃତିର କାମ ହେଇଛି, ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ଓ ବହୁତ ମାନେ ଡେଭଲପମେଣ୍ଟ ହେଇଗଲାଣି। ମୁଁ ଆସିଥିଲି ବହୁତ ଦିନ ପୂର୍ବରୁ। ଆରେ ଭାଇ, ଏପଟେ ବି ରୋଷେଇ, ମାନେ ପ୍ରୋଗ୍ରାମ୍ ପୁରା ସଫିସିଏଣ୍ଟ ଅଛି, ଘର ଫର ବି ସଫିସିଏଣ୍ଟ ହେଇଗଲାଣି। ଏଇଟା ହେଉଛି ତାର ଆଗପଟ ଗେଟ୍, ଯେଉଁଥିରେ କି ଆମେ ଆସିନଥିଲୁ, ବହୁତ ବାଟ ଏମିତି ପାହାଚରେ ଚାଲି ଚାଲି ଆସିବାକୁ ପଡ଼ିଥାନ୍ତା। ମାନେ ମନ୍ଦିରର ଆଗପଟ, କିନ୍ତୁ ପଛପଟ ସେଇଟା ହେଉଛି ମନ୍ଦିରର ପଛପଟ, କିନ୍ତୁ ତାର ଯେହେତୁ ଏଣ୍ଟ୍ରିଟା ସେପଟରେ ଅଛି, ମନ୍ଦିରର ଗେଟ୍ ଫେଟ୍ ଭଲ ସୋପ୍ କରାହେଇଛି ସେପଟରେ, ଭଲ ପ୍ରୋସେସନ୍ ଡେକୋରେଟ୍ ସବୁ କରାହେଇଛି ସେପଟରେ। ଏଇଟା ହେଉଛି ମନ୍ଦିରର ଆଗପଟ, ମନ୍ଦିରର ମୁହଁ ଯେହେତୁ ଇଆଡ଼ୁ। ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଆମର ଗାଡ଼ି ଆସିଛି। ଆଚ୍ଛା, ଆମେ ବୁଲିବାଲି ଶେଷରେ ଏଇଠି ଟିକେ ଫାଙ୍କା ଜାଗା, ଗଛ ବୁଛ ଅଛି, ଏ ଜାଗାରେ ଆମେ ଆସି ଏବେ ଟିକେ ବିଶ୍ରାମ ନେଉଥିଲୁ। ତ ଏଠି ଆମେ ଯାହା ବୁଝିଲୁ, ତାଙ୍କର ବାହାଘର କଲେ ତାଙ୍କର ଯାହା ମନ୍ଦିରର ଦକ୍ଷିଣା ନିଅନ୍ତି 1000 କି 2000, ଆଉ ତାଙ୍କର ରୁମ୍ ଯେଉଁଟା ଆପଣଙ୍କୁ ଯେଉଁ ରୁମ୍ଟା ଦେବେ, ସେ ରୁମ୍ର କିଛି ଭଡ଼ା ନେବେ। ଆଉ ଭିତରେ ଯଦି ଆପଣ ରୋଷେଇବାସ କରୁଛନ୍ତି, ତ ଭିତରେ ରୋଷେଇ କଲେ ତାଙ୍କ ଷ୍ଟାଫ୍ଙ୍କ ପାଇଁ ଖାଇବାକୁ ବନେଇବାକୁ ପଡ଼ିବ, ତା ସହିତ ଆଉ କିଛି ଦେବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି, କରିପାରିବେ। ତା ଏଣ୍ଡାମେଣ୍ଟ ତରଫରୁ ରୋଷେଇର ଜିନିଷ ଭଲ ମନ୍ଦ ଏସବୁ କିଛି ବି ଯୋଗାଇ ଦିଆଯାଉଛି। ଆପଣମାନେ ଆରାମସେ ଏଠି କରିପାରିବେ। ଆପଣ ଏଇ ଭିଡ଼ିଓକୁ ଆମେ ଏବେ ଏଇଠି ଏଣ୍ଡ କରୁଛୁ। ଆପଣ ଯଦି ଭଲ ଲାଗିଲା ଭିଡ଼ିଓଟା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।